ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପହଞ୍ଚିଛେ ପଟ୍ଟାମୁଣ୍ଡାଇ ନୂଆ ଗାଁରେ। ବର୍ତ୍ତମାନ ଜଣେ ଗୁରୁ ଭାଇ ତାଙ୍କ ଦେହାନ୍ତ ହେଲା ପରେ ତାଙ୍କର ତିଳ ତର୍ପଣ କାର୍ଯ୍ୟ ଚାଲୁ ରହୁଛି। ଆମେ ବର୍ତ୍ତମାନ ବୁଝିବାକୁ ଚାହିଁବା ବା ଜାଣିବାକୁ ଚାହିଁବା ଯେ ତିଳ ତର୍ପଣ କାମ କ'ଣ ପାଇଁ କରାଯାଏ। ଏହା କରିବା ଦ୍ୱାରା ଯେଉଁ ଜୀବଟି ବା ଯେଉଁ ଆତ୍ମାଟି ଦେହାନ୍ତ ହେଇଛି, ତାଙ୍କର କ'ଣ ଉନ୍ନତି ହୁଏ ଆଉ ତିଳ ତର୍ପଣ କାର୍ଯ୍ୟଟି କାହିଁକି କରାଯାଏ। ଏହାର ସମାଧାନ ବା ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଅଛନ୍ତି ମାହାଙ୍ଗା ପ୍ରଭୁ କେଶବଙ୍କ ଆଶ୍ରମର ଜଣେ ପରମ ଭକ୍ତ ଧ୍ରୁବ ଭାଇ। ସେ ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ବିବରଣୀ ପାଠ ଗାନ କରିବେ।
ତେଣୁ ଏଇ ତିଳତର୍ପଣ କାର୍ଯ୍ୟଟି ଆସିଥିଲେ ଅବତାରମାନେ କରିଥିଲେ। ଆମର ଯେତେବେଳେ ଜଟାୟୁର ତିଳତର୍ପଣ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ, ଏବଂ ଯେତେବେଳେ କୁରୁପାଣ୍ଡବ ଯୁଦ୍ଧ ସରିଯାଇଥିଲା, ସେତେବେଳେ ମଧ୍ୟ ଶ୍ରୀକୃଷ୍ଣ ପ୍ରଭୁ ଯାଇ ତିଳତର୍ପଣ କରିଥିଲେ। କାହାର ନା କୌରବମାନଙ୍କୁ ପାଣ୍ଡବମାନଙ୍କୁ ନେଇ ପ୍ରୟାଗ ତୀର୍ଥରେ। କିନ୍ତୁ ଆଜି ସାର୍ବଜନୀନ ଏ ତିଳତର୍ପଣ ଟିକେ କରିଦେଇଛନ୍ତି। ବିଶ୍ୱରେ ଯେକୌଣସି ବ୍ୟକ୍ତି, ଯେକୌଣସି ବିଶ୍ୱର ଏକ ମନୁଷ୍ୟ ବା ତାର ପରିବାରରେ ଚାହିଁଲେ ଏ ତିଳତର୍ପଣ ଉତ୍ସବଟି କରିପାରିବେ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଅତି ନିଗୂଢ଼ ତତ୍ତ୍ୱ। ଯେଉଁ ବ୍ରହ୍ମତତ୍ତ୍ୱ, ଯେଉଁ ବ୍ରହ୍ମଲୋକକୁ ଆମେ ସମସ୍ତେ ଯେତେବେଳେ ଆସିଛେ, ସତ୍ୟଲୋକରୁ, ବ୍ରହ୍ମଲୋକରୁ, ଚରମରୁ ଆମେ ଆସିଛେ, ଯେଉଁଠୁ ଆସିଛେ ସେଇଠି ପହଞ୍ଚିବାର ଏ କର୍ମରେ ସମସ୍ତ ବିଧାନ ସେ ଆଣିଛନ୍ତି ଏବଂ ଦେଇଛନ୍ତି। ଆଜି ଯେଉଁ ଘାଟରେ କରାଯାଉଛି, ସେଠି ବ୍ରହ୍ମମଣ୍ଡଳ 108 ତାର ପାହାଚ ବା ତାର ପର୍ବ ବା ତାର ଯେଉଁ ଗୃହ ଭିତରୁ 27 ଆଜି ସର୍ବନିମ୍ନ କରି 27ଟି ମଣ୍ଡଳ ସେ କରି ବ୍ରହ୍ମମଣ୍ଡଳଟିକି ଆଜି ଧରାପୃଷ୍ଠକୁ ତାର ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ ବସେଇ ଆଣିଛନ୍ତି। ଯେଉଁ ବ୍ରହ୍ମମଣ୍ଡଳ ଯନ୍ତ୍ରରେ କର୍ମର ବିଧାନରେ ସେଠି ଅସ୍ଥି ଘାଟରେ ରଖିଦେଲେ ବା ଅସ୍ଥି ସେଠି ସ୍ଥାପନ କଲେ, ଯେଉଁ ଯାହାକି ଅତି ସହଜରେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ହେଇପାରିବ, ଯାହାକି ଚରମରେ ଜଣେ ପହଞ୍ଚି ପାରିବ। ଗୋଟିଏ ଜନ୍ମରେ ଜଣେ ବ୍ରହ୍ମଲୋକରୁ ଆସି ନିଜେ ବ୍ରହ୍ମଲୋକରେ ପହଞ୍ଚି ପାରିବ। ଏ ଗୋଟିଏ ଜନ୍ମରେ ଆମ ଲକ୍ଷ୍ୟ ଚରମ ପ୍ରାପ୍ତିର ପଥ ଅତି ସୁଗମ କରିଛନ୍ତି ଏଇ ତିଳତର୍ପଣ ମାଧ୍ୟମରେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ଗୋଟେ ଜୀବ ଯେତେବେଳେ ଦେହାନ୍ତ ହୁଏ, ଆଉ ଦେହାନ୍ତର ତା ଜୀବ ବା ସେ ଆତ୍ମାଟା କେମିତି ମୁକ୍ତି ପାଇବ, ଆଉ ତିଳତର୍ପଣ ଦ୍ୱାରା ବା ତିଳତର୍ପଣ କଲେ ସେ ଆତ୍ମାଟା କେମିତି କ'ଣ ମୁକ୍ତି ପାଇବ, ସେଥିପାଇଁ ଆପଣମାନେ ଆମର ଯେ ପ୍ରଭୁ କେଶବଙ୍କର ମହାନ ଭକ୍ତ ଧ୍ରୁବ ଭାଇଙ୍କ ପାଖରୁ ଶୁଣିଲେ, ଆଉ ଜଣ ଭାଇଙ୍କ ପାଖରୁ ଶୁଣିବା ଏ ତିଳ ତର୍ପଣ ଉପରେ। ଯିଏ ହେଉଛନ୍ତି ଆମର ପାଖରେ ଅଛନ୍ତି ମଦନ ଭାଇ। ମଦନ ଭାଇଙ୍କୁ ଟିକେ ଅନୁରୋଧ କରିବି, ଖାଲି ସଂକ୍ଷେପରେ ତିଳ ତର୍ପଣ ଉପରେ ଟିକେ ଆଲୋଚନା କରିବେ, ସଂକ୍ଷେପରେ କହିବେ।
ତିଳତର୍ପଣ ହେବାର ମୁଖ୍ୟ କାରଣ ଯେ ଆତ୍ମାର ସଦଗତି ନିମନ୍ତେ। ଯେଉଁ ଆତ୍ମା ଯେଉଁ ମଣ୍ଡଳରୁ ଆସିଥାଏ, ଆମର ଧ୍ରୁବାନନ୍ଦ ବିଶ୍ୱାଳ ଭାଇ ଆମର କହିଲେ, ଯେହେତୁ ସେ ଆମର ବଡ଼ ଭାଇ, ସେ ବିଷୟରେ ୟାଙ୍କର ଏକ୍ସପିରିଏନ୍ସ ଅଧିକ, ତାଙ୍କଠାରୁ ଆମେ ଅଧିକ କହିପାରିବୁ ନା, କାରଣ ସେ ଏ ବିଷୟରେ ବହୁତ ଚାଷ କରିଛନ୍ତି। ଠାକୁର ତାଙ୍କୁ ଏମିତି ଦେଇଛନ୍ତି ସୂତ୍ର ଯେ ସେ ଆଙ୍କଠାରୁ ଆଉ ବଳିକି ଅଧିକ କେହି କହିପାରିବେ ନାହିଁ। ତିଳତର୍ପଣ କାହିଁକି ହୁଏ ଆଉ କ'ଣ ପାଇଁ ହୁଏ, ସେ ଯେଉଁ ଆତ୍ମାଟି ଆସିଥାଏ ଯେଉଁ ମଣ୍ଡଳରୁ, ସିଏ କର୍ମ ଆଜି କରାଗଲେ, ଯେଉଁ ପ୍ରେତ କର୍ମ କରାଗଲେ କି ଘାଟରେ ଯେଉଁ କର୍ମଟି କରାଯାଉଛି, ଏ ହେଉଛି ତିଳତର୍ପଣ କର୍ମ। ଏ ତିଳତର୍ପଣ କର୍ମ କରିବା ଦ୍ୱାରା ତାଙ୍କ ଆତ୍ମାର ସଦଗତି, ସେ ଯେଉଁ ମଣ୍ଡଳରୁ ଆସିଥିଲେ ସେଇ ମଣ୍ଡଳରୁ ତାଙ୍କୁ ନେଇ ପ୍ରେତ ଇଏ ଆତ୍ମାକୁ ନେଇ ସେଇ ମଣ୍ଡଳରେ ପ୍ରତିଷ୍ଠିତ। ଏହା ହେଉଛି ତାର ମୁଖ୍ୟ କାର୍ଯ୍ୟ। ଆଜ୍ଞା।
ତାମାନେ ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରିବେ ଯେ ଯେତେବେଳେ ଗୋଟେ ଆତ୍ମାଟା ମରିଯାଉଛି, ଆମେ ସାଧାରଣତଃ ବିଚାର କରୁ କିଏ ଭୂତ ହେବ, କିଏ ପ୍ରେତ ହେବ, ଇଏ ହେବ, ସିଏ ହେବ, ଏଇ ଯେଉଁଭଳି ଯେଉଁ ଗୋଟେ ଚିନ୍ତାଧାରା ଥାଏ। ଏଇ ଜିନିଷଟା କରିବା ଦ୍ୱାରା ଯେଉଁ ମଣ୍ଡଳରୁ ସେ ଆସିଥାଏ ପବିତ୍ରତା ହିସାବରେ ବା ଦୃଷ୍ଟିରୁ ସେଇଭଳି ବା ସେଇ ମଣ୍ଡଳରେ ଯାଇକି ସ୍ଥାନ ପାଏ ବା ଭଗବାନଙ୍କ ସହିତ ଲୀନ ହେବାର ଗୋଟିଏ ମାଧ୍ୟମ ହେଉଛି ତିଳ ତର୍ପଣ। ଏହା କେମିତି କ'ଣ କରାଯାଉଛି ବା କେଉଁଠାରେ କରାଯାଉଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଖାଲି ଜଷ୍ଟ ଦେଖେଇବି। ସେଥିପାଇଁ ମୁଁ ତା ଆଗରୁ ଧ୍ରୁବ ଭାଇ ଓ ମଦନ ଭାଇଙ୍କୁ ବିଦାୟ ମାଗିବି। ଜୟ ଗୁରୁ ସ୍ୱାମୀ। ଆସନ୍ତୁ ଦେଖିବା ତିଳ ତର୍ପଣ କାମ କେମିତି ହେଉଛି।
ହଁ।
ସବୁ ଦେଖାଅ।
ଏପଟେ ଆପଣ କରିଯିବେ ହେଲା, ଆମେ ଯାଉ ସେଠି।
ବର୍ତ୍ତମାନ ଦେଖିବେ ତିଳ ତର୍ପଣ କାମ ଚାଲୁ ରହିଛି। ଏ ହେଉଛି ତିଳ ତର୍ପଣ କାମ। ଗୋଟେ ନଦୀ ପାଖରେ ଜଣେ ଠାକୁରଙ୍କର ଲୋକ ବା ଠାକୁରଙ୍କର ଭକ୍ତ ସେ ଦେହତ୍ୟାଗ କରିଛନ୍ତି। ଦେହତ୍ୟାଗ କରିବା ଦ୍ୱାରା ତାଙ୍କର ଆତ୍ମାର ସଦ୍ଗତି ପାଇଁ ବର୍ତ୍ତମାନ ତିଳ ତର୍ପଣ କାମ ଚାଲି ରହୁଛି। ତାଙ୍କ ଆତ୍ମା ଯେଉଁଠୁ ଆସିଥିଲା ସେଇଠି ପୁନର୍ବାର ପହଞ୍ଚିବା ପାଇଁ ଏ ପ୍ରୟାସ ଜାରି ରହିଛି। ତେଣୁକରି ଆପଣମାନେ ଦେଖିପାରୁଥିବେ ଯେଉଁ ଦୃଶ୍ୟ, ସେ ହେଉଛି ତିଳ ତର୍ପଣ କାର୍ଯ୍ୟ। ଏ ତିଳ ତର୍ପଣର କାର୍ଯ୍ୟ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମାର ସଦ୍ଗତି। ଯେଉଁ ମଣ୍ଡଳରୁ ସେ ଆତ୍ମାଟି ଆସିଥିଲା, ସେଇ ମଣ୍ଡଳରେ କେମିତି କ'ଣ ପୁନର୍ବାର ଯାଇ ପହଞ୍ଚିବ, ସେଥିପାଇଁ ପ୍ରଭୁ କେଶବଙ୍କର ଏ ଗୋଟେ ବିଧାନ ଅଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତିଳ ତର୍ପଣ କାମ। ଜୟ ଓଁ କେଶବାୟ ନମଃ। ପ୍ରଭୁ।